ଦେବଦତ୍ତ ସ୍ୱାଇଁ, ମୁଁ ଏକା ଦୁର୍ଗା ପୂଜା କମିଟିର ଅଛି କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ପ୍ରଥମ ଟାଇମ୍ ଦୁର୍ଗା ପୂଜା କରୁଛନ୍ତି ଏ ଜାଗାରେ, କ'ଣ କହିବେ?
ଆମେ ପୂଜା ଏ ବର୍ଷ ଲଗାଇ 4 ବର୍ଷ କଲୁ। ସାଲିଆ ସାହି ପ୍ରଥମ ପୂଜା 4 ବର୍ଷ କହିଲା ଆପଣ।
ଆଉ ଥରେ ମୂଳରୁ ଯା।
ସାଲିଆ ସାହି ଦୁର୍ଗା ପୂଜା କମିଟିର ଉପସଭାପତି ଅଛି।
କ'ଣ କହିବେ, କେତେ ବର୍ଷର ପୂଜା ଆଜି କ'ଣ?
ଏ ପୂଜା 3 ବର୍ଷର ପୂଜା। ଆମର ଏ ପୂଜାରେ ସମସ୍ତଙ୍କ ସହଯୋଗ ରହିଛି ଆଉ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସେଠି ଚାଲିଛି। ଆଉ ବିଶେଷ କରି ଏଠି ଏ ଭାଇଚାରାର ଏ ଯେଉଁ ଚାଲିଛି, ଏଠି ଭାଇଚାରାର ପୂଜା। ଏଠି ସମସ୍ତ କାହା ଭିତରେ ଭେଦଭାବ ନାହିଁ, କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ହେଇ ଏ ପୂଜାଟି କରୁଛୁ। ତେଣୁ ମୁଁ ସମସ୍ତଙ୍କୁ welcome, ସ୍ୱାଗତ କରୁଛି। ଆଉ ବିଶେଷ କରି ଏ ପୂଜା ଏମିତି ଚାଲିବ, ଚାଲୁଥିବ।
ସାଲିଆସାହି ଆଞ୍ଚଳିକ କମିଟି ସଭାପତି ଏବଂ ଯେଉଁ ସାଲିଆସାହି ଦୁର୍ଗା ପୂଜାର ଜଣେ ସକ୍ରିୟ ମେମ୍ବର।
କ'ଣ କହିବେ ତାର ପୂଜାକୁ ନେଇକି ଆଜି?
ଏଠି ଯେଉଁ ସାଲିଆସାହିର ଯେଉଁ ଆୟୋଜନ ହେଇଛି ଶାରଦୀୟ ଦୁର୍ଗା ପୂଜା, ଆଜିକି 3 ବର୍ଷ ହେଲାଣି। ଏଣ୍ଟାର ସାଲିଆସାହିର ଯେଉଁ ଅଛି 52-53ଟା କମିଟି ମିଳିତ ଭାବରେ ସମସ୍ତ କିଛି କିଛି ଯିଏ ଯେତିକି ଚାନ୍ଦା ଦେଉଛନ୍ତି, ସେ ତାଙ୍କର ସ୍ୱଇଚ୍ଛାର ଯେଉଁ ଆଣିକି ପହଞ୍ଚଉଛନ୍ତି ଏଠି, ସେଇ ତାଙ୍କରି ମାନଙ୍କ ପଇସାରେ ଏଠି ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ଆହୁରି ଦ୍ୱିତୀୟ କଥା ହେଲା, ଯେଉଁଦିନ ଭସାଣିରେ ଏଠୁ ନୟାପଲ୍ଲୀ ପର୍ଯ୍ୟନ୍ତ ଯିବ, ଯେଉଁ ମାଆଙ୍କୁ ନେଇକି ଯିବେ ଶୋଭାଯାତ୍ରାରେ, ଏଠି ପାଖାପାଖି 1500ରୁ ଅଧିକ ମାଆମାନେ ଏଠି ଶୋଭାଯାତ୍ରା କରିକି ନେଇକି ଯାଆନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ଯେଉଁ ଭସାଣି ଯେଉଁ ମହା ଉତ୍ସବ ହେଉଛି, ସେ ଜାଗାକୁ ଯାଆନ୍ତି। ଏବଂ ଏଠି ଭାଇଚାରାର ଏଠି ପର୍ବଟା ଚାଲିଛି ଏବଂ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ମାଆଙ୍କୁ ଆରାଧନା କରିବା ପାଇଁ ଏଠି ପୂଜା କରୁଛନ୍ତି। ଏବଂ ଆଗକୁ କେମିତି ୟାଠାରୁ ଉନ୍ନତ ଧରଣର ହେବ, ଆମେ ଟୋଟାଲି ଏଣ୍ଟାର ଯେଉଁ ସାଲିଆ ସାହିର ଯେଉଁ କମିଟି ଅଛି, କମିଟି ସହିତ ଆଲୋଚନା କରିକି ଏବଂ ଯେଉଁ ମୁରବୀମାନେ ଅଛନ୍ତି, ମୁରବୀମାନଙ୍କ ସହିତ ଆଲୋଚନା କରିକି ଆଗକୁ କେମିତି ବଢ଼ିବ ଆମ ପୂଜା ଏବଂ ଚାରିଆଡ଼ୁ ଯେଉଁ ଭୁବନେଶ୍ୱର କୋଣ କୋଣରୁ କେମିତି ଏଠିକି ଭକ୍ତମାନେ ଆସିକି ପହଞ୍ଚିବେ, ତାର ଆମେ ଆୟୋଜନ କରିବୁ।
ପାଢ଼ୀ, ମୁଁ ସାଲିଆସାହି ଦୁର୍ଗା ପୂଜା କମିଟିରୁ କହୁଥିଲି। ଆମର ମେନ୍ ଉଦ୍ଦେଶ୍ୟ ଥିଲା ମାଆଙ୍କ ପୂଜା କେମିତି ଭଲରେ ହେବ। ଆମର ସିନିୟର ସିଟିଜେନ୍ ମାନେ ଦୂରକୁ ଯାଇପାରୁନଥିଲେ ପୂଜା ଦେଖିବା ପାଇଁ, ସେମାନେ କେମିତି ଏଇଠି ନିଜ ଗାଁରେ ନିଜ ସାହି ଭିତରେ ରହି ପୂଜା ଦେଖିବେ, ସେଥିପାଇଁ ଆମର ଯେଉଁ ଉଦ୍ୟମ ଥିଲା ତାହା ଆଜି ଆମେ ସଫଳ ହେଇଛୁ ସେ ଉଦ୍ୟମରେ। ତାପରେ ଆମର ଆଉ ଗୋଟେ ବିଶେଷ ଥିଲା ଯେ ଆମେ ଏଟାକୁ ନିଶାମୁକ୍ତ ଅଞ୍ଚଳ କରିବୁ। ତେଣୁ ତାହା ବି ଆମର 2 ବର୍ଷ ହେଲା ଆମେ ଦେଖୁଛୁ, ଆମ ଭାଇମାନଙ୍କ ସହିତ ଆମେ କଥା ହେଇ ଯାହା ବି ଆମେ ନିଶାମୁକ୍ତ ଅଞ୍ଚଳ କରିବା, ସେଥିରେ ବି ଆମେ ସକ୍ସେସ୍ ହେଇଛୁ। ଆଉ ଆମର ଏଇ ଯେଉଁ ମାସ ସାରା ଏଠି କେହି ନିଶା ସେବନ କରିପାରିବନି, ଯିଏ ବି ଯୁଆଡ଼େ କରିବେ ଏଠି କେହି କରିପାରିବେନି। ଆମେ ନିଶାମୁକ୍ତ ଅଞ୍ଚଳ ବି କରିପାରିଛୁ। ସେଥିପାଇଁ ମାଆଙ୍କ ପୂଜା ଆଗକୁ ଆଗକୁ ଆମେ କେମିତି ଉନ୍ନତି କରିବୁ, ସେଥିପାଇଁ ସର୍ବା ସର୍ବଦା। ଆଜିର ଆମର କାର୍ଯ୍ୟକ୍ରମ ଅଷ୍ଟମୀରେ ବହୁତ ଭଲ ଦର୍ଶକମାନଙ୍କର ସମାଗମ ଥିଲା। ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା ହେଲା, ତାପରେ ଆମର ଗୋପୂଜନ ହେଲା, ବର୍ତ୍ତମାନ ସନ୍ଧି ପୂଜା ସରିଲା, ଚଣ୍ଡୀପାଠ ସରିଲା, ବର୍ତ୍ତମାନ ଚଣ୍ଡୀ ଚାଲିଛି, ଗାୟତ୍ରୀ ମନ୍ତ୍ର ସହିତ ମାଆଙ୍କ ମନ୍ତ୍ରରେ ଆହୁତି ଦିଆ ଚାଲିଛି। ଆଉ ଆଜିର ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଏମିତି କାଲି ବି ରହିବ, ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି।
ଏ ସାଲିଆସାହି ପୂଜା କମିଟିର ଜଣେ କାର୍ଯ୍ୟକର୍ତ୍ତା। ଆମର ଏଇ ଯେଉଁ ପୂଜା ତୃତୀୟ ବର୍ଷରେ ଆଜି ପଦାର୍ପଣ କରିଛି, ଏହାର ମୁଖ୍ୟ ବିଶେଷତ୍ୱ ହେଲା ଯେ ଏଠି ମାଆମାନଙ୍କର ଭାଗିଦାରୀ ସବୁଠୁ ଅଧିକ। ଆଉ ଯେଉଁ କଳସ ଯାତ୍ରା ଆମର ହେଇଥିଲା, ଏଥିରେ 100ରୁ ଉର୍ଦ୍ଧ୍ୱ ମାଆମାନେ ଯାଇଥିଲେ, ସେଥିରେ ଯୋଗଦାନ କରିଥିଲେ। ଆଉ ଏଇ ଯେଉଁ ଆମର ଯେଉଁ ସହଯୋଗ ରାଶି ଯେଉଁ ସବୁ ସଂଗ୍ରହ କରାଯାଇଛି, ଏ ସାଲିଆସାହିର 50,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ପ୍ରାୟ 50ରୁ ଉର୍ଦ୍ଧ୍ୱ ବସତି ଅଛି, ମାଆମାନେ ହିଁ କରିଛନ୍ତି, ସେମାନେ ହିଁ ନେତୃତ୍ୱ ନେଇକି କରିଛନ୍ତି। ଇଏ ହେଉଛି ଗୋଟେ ବିରଳ ପରମ୍ପରା। ମୁଁ ଭାବୁଛି ଭୁବନେଶ୍ୱର କ'ଣ, ସାରା ଓଡ଼ିଶାରେ ଏଭଳିଆ ବୋଧେ ଗୋଟେ ବିରଳ ହେଇଥିବ, ଆଉ ଯେଉଁଟାକି ସମସ୍ତଙ୍କ ଆଖି ଆଢ଼ୁଆଳରେ ରହିଛି। ଆଉ ଏଇ ଯେଉଁ ଆମର ପୂଜା ଯେଉଁ ଆମେ କରିଛୁ, ବିଲ୍ୱବରଣ ଷଷ୍ଠୀରେ ମାଆଙ୍କର ଆବାହନ କଲା ପରେ ଆଜି ଅଷ୍ଟମୀ ତିଥି, ମାଆଙ୍କର ଯଥାରୀତି ପୂଜା କାର୍ଯ୍ୟ ଚାଲିଛି। ଏଠି ସମସ୍ତେ, ଏଠି କୌଣସି ପ୍ରକାରର କାହାର ମନରେ କିଛି ସଂଶୟ ନାହିଁ, ସମସ୍ତେ ଏକା ସାଙ୍ଗରେ ପୂଜାକୁ ଉପଭୋଗ କରୁଛନ୍ତି, ପୂଜାରେ ଯୋଗଦାନ କରୁଛନ୍ତି। ଆଉ ଆମେ ଇଏ ବି ଗୋଟେ ବିଶେଷତ୍ୱ ଯେ ଆମେ 3 ଦିନ ଯାକ ଆମର ଭଜନ ସମାରୋହ ରହିଛି।
ସପ୍ତମୀ ଗତକାଲି ଥିଲା, ଆଜି ରହିଛି ଆଉ ଆସନ୍ତାକାଲି ମଧ୍ୟ ଭଜନ ସମାରୋହ ରହିଛି। ଆଉ ଆମର ଯେଉଁ ସାହିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ଅଛି ଟ୍ୟାଲେଣ୍ଟ, ତାକୁ ଶୋ କରିବା ପାଇଁ ଦଶହରା ଦିନ ନୃତ୍ୟ ଆଉ ଗୀତର କାର୍ଯ୍ୟକ୍ରମ କରାଯାଇଛି ଆଉ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେଉଁଭଳିଆ ପରିବେଶ, ସାତ୍ୱିକ ପରିବେଶ ଭିତରେ ଚାଲିଛି। ମୁଁ ଆଶା କରୁଛି ମାଆଙ୍କର ଏ ଯେଉଁ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ ଆଉ ସମସ୍ତେ ସୁଖୀ ହେବେ।
ଶାରଦୀୟ ଅଭିନନ୍ଦନ। ମୁଁ ସାଲିଆସାହି ଦୁର୍ଗା ପୂଜା କମିଟିର ଜେନେରାଲ ସେକ୍ରେଟାରୀ। ଏ ପୂଜା ଆମ ଓଡ଼ିଶାର ପରମ୍ପରା, ଇଏ ହେଉଛି ଗୋଟେ ଭାଇଚାରାର ପର୍ବ। ଆମେ ଯେଉଁ ପରମ୍ପରା ସହିତ ଆମେ ପୂଜା କରୁଛେ, ଆମେ ଷଷ୍ଠୀ ବେଲବରଣ କଲେ, ଆଜି ହେଉଛି ମହାଅଷ୍ଟମୀ। ଯେଉଁ ରୀତିନୀତି ବୈଦିକ ମତରେ ହୁଏ, ତାହା ସେଇ ବୈଦିକ ମତରେ ଆମେ ପାଳନ କରୁଛୁ। କିନ୍ତୁ ଏ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆମେମାନେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ଆମେ ତାକୁ ମାନିକିରି ପାଳନ କରୁଛେ ଏବଂ ଆମେ ପ୍ରତିଦିନ ଯେଉଁ ମେଲୋଡ଼ିର କାର୍ଯ୍ୟକ୍ରମ ରଖିଛେ ଏବଂ ଭଜନ ସମାରୋହ ରଖିଛେ, ଆଉ ଆମେ ଗୋଟେ ଭାଇଚାରା ସହିତ ଏ ପର୍ବକୁ ପାଳନ କରୁଛେ। ଆଉ ସବୁ ଶାନ୍ତିର ସହିତ, ଆମେ ଶାନ୍ତିର ସହିତ ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ। ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ଶାରଦୀୟ ପର୍ବ। ଏଇ ଶାରଦୀୟ ପର୍ବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି ଯେ ସମସ୍ତଙ୍କର ମା ମଙ୍ଗଳ କାମନା କରନ୍ତୁ। ଜୟ ମା ଦୁର୍ଗା।